ହଜିଗଲା ମାନବିକତା। ପିଲାଟିକୁ ଜନ୍ମ କରି ଅନେକ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରିବାର ପରିଣତି ଭୋଗୁଛି ଅସହାୟ ବୃଦ୍ଧା ମା। ବୟସର ଅପରାହ୍ନରେ ପହଞ୍ଚିବା ପରେ ପିଲାମାନଙ୍କ ଉପରେ ଭରସା କରିଥିବା ଅସହାୟ ବୃଦ୍ଧା ମାଟିର ଦେଖାଶୁଣା, ସେବା ଶୁଶ୍ରୂଷା କରିବା ବଦଳରେ ବୃଦ୍ଧା ମାକୁ ନିସ୍ତୁକ ମାଡ଼ ମାରିଛନ୍ତି ସାନ ପୁଅ ଓ ବୋହୂ। ନିରୁପାୟ ହୋଇ ବୃଦ୍ଧା ମାଟି ପୁଅ ବୋହୂଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ବଉଳାଙ୍ଗ ଗ୍ରାମର ମୃତ ପଙ୍କଜ ସେଠୀଙ୍କ ପତ୍ନୀ ଶ୍ଵେତ ସେଠୀ। 4 ବର୍ଷ ତଳେ ସ୍ୱାମୀ ପଙ୍କଜ ସେଠୀ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀ ଚାଲିଗଲା ପରେ ପୁଅମାନଙ୍କ ଉପରେ ଭରସା କରି ବାକିତକ ଜୀବନ କାଟିଦେବାକୁ ସ୍ଥିର କରିଥିବା ଶ୍ୱେତ ସେଠୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ସ୍ୱାମୀଙ୍କ ମୃତ୍ୟୁ ପରେ 65 ବର୍ଷୀୟ ଅସହାୟ ବୃଦ୍ଧା ଶ୍ୱେତ ସେଠୀଙ୍କୁ ଖାଇବାକୁ ଦେବା ବଦଳରେ ମାନସିକ ନିର୍ଯାତନା ଦେବା ସହ ବାରମ୍ବାର ସାନ ପୁଅ ସୁବାସ ସେଠୀ ଓ ସାନ ବୋହୂ ଲିଲିବାଳା ସେଠୀ ମାଡ଼ ମାରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବୃଦ୍ଧା ଶ୍ୱେତା ସେଠୀ। ପୁଅ ବୋହୂଙ୍କ ମାଡ଼ଗାଳିରେ ଅସହ୍ୟ ହୋଇ 65 ବର୍ଷୀୟ ବୃଦ୍ଧା ମା ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଏତଲା ଦେବା ସହ ପୁଅ ବୋହୂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛଳଛଳ ଆଖି ଓ କୋହଭରା କଣ୍ଠରେ ଥାନା ବାବୁଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାଁ ଶ୍ଵେତ ସେଠୀ। ସାନକୁ ସାନ ପୁଅ ସାନ ବୋହୂ ମାରୁଛନ୍ତି, ଘରେ ରଖି ଦଉନାହାନ୍ତି। ଆଉ କହିଲେ ଇଏ ଘରୁ ବାହାର ଯା। ତଣ୍ଟିଆ ମାରିକିରି ସାନ ବୋହୂ ଘରୁ ବାହାର କରିଦେଲା। କହିଲା, ତୁ ଏ ମାଟି ମାଡ଼ିବୁନୁ, ତୁ ଯା ପଳା। ସିଏ ମାନେ ଜାଳରା ମୁଁ ଗୋଟେଇ ରଖିଦେଲି, ସିଏ ତାକୁ ପରକୁ ଦେଇଦେଉଛି। ମୁଁ ସେଇ ସକାଶେ କହିଲି, ମା ଗୋଟେଇ ରଖିଲା ବେଳେ ରଖୁନଥିଲ, ଓଇଟା ଗୋଡ଼ ହାତ ନଗେଇ ଜାଳୁଛ, ବାଣ୍ଟୁଛ, ଆଗରୁ କୋଉଠିକି ଯାଇଥିଲ? ନା ଇଏ କ'ଣ ତୋ ଘଇତାର? ତୋ ଘଇତା ଜାଳ ଇଏ, ତୋ ଘଇତା ଜାଗା ଇଏ? ତୁ ବାର ବୋଲି ଛତଟା ଏ ଘରୁ ବାହାରିଲୁ। ତଣ୍ଟିଆଟା ପକେଇଲା, ଏଇଠି ଗୋଟା ଖୁନ୍ଦା ପକେଇଛି। ମୁଁ ଚାହୁଁଛି ତାଙ୍କ ମୁହଁ ଚାହିଁବିନି, ମୁଁ ତାଙ୍କ ପାଖରେ ରହିବିନି। ମତେ ସେ ଝୁଅ ନେଇକି ରଖିଦବ, ମୁଁ ସେଇ ଆଶ୍ରମରେ ରହିବି, ସେଇ ଆଶ୍ରମରେ ମରିବି। ମୋର ଆଉ କିଛି ଦରକାର ନାହିଁ ଯେ ମୋର ସବୁ ଖାଆନ୍ତୁ, ସବୁ ନିଅନ୍ତୁ, ମୋର କିଛି ଦରକାର ନାହିଁ। ନା ପୁଅ, ସାନ ପୁଅ କହୁ ତାକୁ ମାରିକି ଶୁଆଇ ପକା, ଆଉ ବଡ଼ ପୁଅ କିଛି କହୁନି ନା ବଡ଼ ବୋହୂ କିଛି କହୁନି।
ଅନ୍ୟପଟେ 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଥିବା ପିତାମାତାଙ୍କୁ ଅମାନସିକ ଭାବେ ମାଡ଼ ମାରିବା ଓ ମାନସିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ସଭ୍ୟ ସମାଜ ପାଇଁ ଏପରି ନୃଶଂସ ପୁଅ ବୋହୂ କଳଙ୍କ। ଏଭଳି ପୁଅ ବୋହୂମାନଙ୍କ ପାଇଁ ବୃଦ୍ଧ ଅବସ୍ଥାରେ ପିତାମାତାଙ୍କ ଶେଷ ଠିକଣା ଜରାଶ୍ରମ ପାଲଟିଥିବା ନେଇ କହିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ।
ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରେ ଯେ ବାପା ମା ଜନ୍ମ କରୁଛନ୍ତି ସତ, କିନ୍ତୁ ତାଙ୍କର ଶେଷ ଆଶ୍ରୟ ଜରାଶ୍ରମ ହେଉଛି। ମୁଁ ଆଜି ଆମ ମାଉସୀଙ୍କୁ ନେଇକି ଥାନାରେ ଏଫଆଇଆର୍ ଆମେ ଦେଇଛୁ ଏବଂ ଥାନାବାଲାଙ୍କ ଉପରେ ଭରସା ରଖିଛୁ ଯେ ସେ ତାଙ୍କ ମାଉସୀକି ଉଚିତ ନ୍ୟାୟ ଦେବେ, ତାଙ୍କ ପିଲାମାନଙ୍କୁ ଡାକିକି ପଚରା ପଚରି କରିବେ। କିନ୍ତୁ ମାଉସୀ ଏତେ ମାତ୍ରାରେ ନିର୍ଯାତିତ ହୋଇଛନ୍ତି ଯେ ମାଉସୀଙ୍କର ଏକାନ୍ତ ଜିଦି, ମୁଁ ସେ ଘରକୁ ଯିବି ନାହିଁ କି ସେ ପିଲାମାନଙ୍କ ମୁହଁକୁ ଚାହିଁବି ନାହିଁ। ମାଉସୀଙ୍କର ଜିଦି ଯୋଗୁଁ ମୁଁ ତାଙ୍କୁ ଜରାଶ୍ରମରେ ରଖିବା ପାଇଁକି ଆମେ ସ୍ଥିର କରିଛୁ। ତଥାପି ଥାନାବାଲାଙ୍କ ଉପରେ ଭରସା ଏବଂ ବିଶ୍ୱାସ ଅଛି, ସେମାନେ ତାଙ୍କ ପିଲାମାନଙ୍କୁ ଡାକନ୍ତୁ, ପଚାରନ୍ତୁ, ଉପଯୁକ୍ତ ନ୍ୟାୟ ମଧ୍ୟ ଦିଅନ୍ତୁ। 10 ମାସ 10 ଦିନ ଗର୍ଭରେ ଧରି ମା ଯେଉଁ ଯନ୍ତ୍ରଣା ସହିଥିବ, ସେ ଯନ୍ତ୍ରଣାର ମୂଲ୍ୟ ତ କେବେ ବି ସେମାନେ ଦେବେନି। କିନ୍ତୁ ଏଇ ଯେଉଁ ମାଡ଼ଗାଳି, ଅନ୍ତିମ ବୟସରେ ଯେଉଁ ମାଡ଼ଗାଳି ଦେବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। କୌଣସି, ମୁଁ ସବୁବେଳେ କୁହେ ଯେ ବାପା ମାଆଙ୍କର ଆଶ୍ରୟ, ଶେଷ ଆଶ୍ରୟ ଜରାଶ୍ରମ ନ ହେଉ। ସେମାନେ ପିଲାମାନଙ୍କର ସାମାନ୍ୟ ଶ୍ରଦ୍ଧା ଆଉ ସ୍ନେହ ତାଙ୍କର ବଞ୍ଚିବା ପାଇଁ ସମ୍ବଳ ହେଉ। ଅନେକ ଚେଷ୍ଟା କରେ ପିଲାମାନଙ୍କୁ ବୁଝେଇବା ପାଇଁକି ତାଙ୍କ ବାପା ମାଆଙ୍କୁ ରଖନ୍ତୁ ବୋଲି। ଯେଉଁଠି ମୁଁ ଅନୁଭବ କରେ ଯେ ପିଲାମାନଙ୍କ ପାଖରେ ମା ତାଙ୍କର ସିକ୍ୟୋର ନୁହନ୍ତି, ତାଙ୍କର ରହିବା ଠିକ୍ ନୁହେଁ, ତାଙ୍କ ଲାଇଫ୍ ପ୍ରତି ବିପଦ ଅଛି ଏବଂ ମାଉସୀ ଏବଂ ମଉସାଙ୍କର ଜିଦ୍ ହୁଏ ଯେ ନା, ମୁଁ ଏଇଭଳି ପରିସ୍ଥିତିରେ ପିଲାମାନଙ୍କ ପାଖରେ ବଞ୍ଚିପାରିବୁ ନାହିଁ, ସେ ଜାଗାରେ ଆମେ ନେଇକି ତାଙ୍କୁ ଜରାଶ୍ରମରେ ଥଇଥାନ କରୁ। ଏବେ ଆପଣ ଦେଖିଥିବେ ଜଣେ 40 ବର୍ଷୀୟ, 90 ବର୍ଷୀୟ ବୃଦ୍ଧ ମଉସା ତିର୍ତ୍ତୋଲର, ତାଙ୍କର ଚାରି ପୁଅ ଚାରି ବୋହୂ ଥାଇ ମଧ୍ୟ ତାଙ୍କୁ ଏମିତି ନିର୍ଯାତନା ଦେଉଥିଲେ। ତାଙ୍କ ପିଲାମାନଙ୍କୁ ଡାକି ଆମେ ପ୍ରାଧିକରଣ ସଚିବଙ୍କ ମାଧ୍ୟମରେ ତାଙ୍କୁ ତାଙ୍କ ପରିବାରକୁ ଫେରେଇଥିଲୁ। ଏବେ ମଉସା ତାଙ୍କ ପରିବାର ସହ ଖୁସିରେ ଅଛନ୍ତି। ସେଇଟା ଆମେ ସାଟିସ୍ଫାକ୍ସନ୍ ପାଉଛୁ ଯେ ଆମେ ତାଙ୍କ ପରିବାରକୁ ଫେରେଇଛୁ, ତାଙ୍କ ପିଲାମାନେ ମଧ୍ୟ ରାଜି ହେଇଛନ୍ତି। ଆମେ ମାଉସୀଙ୍କ ପିଲାମାନଙ୍କୁ ବାଧ୍ୟ କରିବୁ, ଅନୁରୋଧ କରିବୁ, ଯଦି ସେ ତାଙ୍କ ପିଲାମାନଙ୍କ ପାଖରେ ମାଉସୀ ରହିବା ପାଇଁ ରାଜି ନ ହେବେ କି ପିଲାମାନେ ରଖିବା ପାଇଁ ରାଜି ନ ହେବେ, ଶେଷରେ ମୁଁ ତାଙ୍କୁ ଜରାଶ୍ରମରେ, କାହିଁକି ନା ଜରାଶ୍ରମ ତ ହେଇଛି ଏଇଭଳି ଅବହେଳିତ ବାପା ମାଆଙ୍କ ପାଇଁ ନା, ଯେଉଁଠି ବାପା ମାଆ ମାନେ ପିଲାମାନଙ୍କ ପାଖରେ ଶାନ୍ତିରେ ସୁଖରେ ରହିପାରୁନାହାନ୍ତି। ତେଣୁ ଜରାଶ୍ରମ ଅଛି, ଆମେ ମାଉସୀକି ନେଇକି ସେଠି ଥଇଥାନ କରିବୁ। ସମାଜକୁ ଗୋଟିଏ ବାର୍ତ୍ତା ଦେବି, ମା ବାପା ଆମର ଜୀବନ୍ତ ଠାକୁର, ତାଙ୍କୁ ଏମିତି ହତାଦର କରିବା ଉଚିତ ନୁହେଁ। ଆମେ ଫେସବୁକ୍ ଖୋଲିଲେ ଫାଦର୍ସ ଡେ, ମଦର୍ସ ଡେ କେତେ କ'ଣ ଦେଖୁଛୁ, କିନ୍ତୁ ପ୍ରକୃତରେ ମଦର୍ସ ଡେ ଏଇଠି ହେଉଛି ପିଲାମାନେ ମାଆକୁ ଅନ୍ତିମ ସମୟରେ ମାରିକି ମାଉସୀଙ୍କର ମୁଣ୍ଡ ଫଟେଇଛନ୍ତି, ଗାଲ ଫଟେଇଛନ୍ତି, ଏମିତି ବି ପିଲାମାନେ କରୁଛନ୍ତି। ଏଇ ଆମର ମଦର୍ସ ଡେ ଆଉ ଫାଦର୍ସ ଡେର ଶେଷ ପରିଣତି। ତେଣୁ ମୁଁ ସବୁବେଳେ କହିବି ଯେ ଆମେ ଆମ ମା ବାପାଙ୍କ ବା ମା ଜୀବନ୍ତ ଠାକୁରଙ୍କୁ ଟିକେ ଭଲରେ ରଖନ୍ତୁ।
ତେବେ ପରିଣତ ବୟସରେ ଏପରି ବୃଦ୍ଧାଙ୍କୁ ମାନସିକ ନିର୍ଯାତନା ଓ ମାଡ଼ ମାରୁଥିବା ପୁଅ ବୋହୂଙ୍କ ଉପରେ କୁଜଙ୍ଗ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।